ଲିଟମସ୍ ପେପର ଆମେ ଯଦି ଲାଲ ଲିଟମସ୍ ପେପରକୁ ଯଦି ଆମେ ଲଘୁ ଗନ୍ଧକ ଅମ୍ଳରେ ଯଦି ପୁରାଇବା, ତାହା କିଛି ହେବ ନାହିଁ। ଯଦି ଆମେ ଖାଦ୍ୟ ସାରକ ଯଦି ଆମେ ପୋଡ଼ାଇବା, ତାହା ଏକ ନୀଳ ରଙ୍ଗ ହେଇଯିବ।
ଏଥିରେ ଯଦି ଆମେ ବ୍ଲୁଟା ଦେବା?
ଏଥିରେ ଆମେ ବ୍ଲୁଟା ଦେଲେ ଏଇଟା ନାଲି ହେଇଯିବ।
ଏଥିରୁ ଆମେ ଜାଣିବା, ଆମେ ଯଦି ଚାଖିବା ପିତା ଲାଗିବ। ଯଦି ସବୁ ଅମ୍ଳ ଜାତୀୟ ଜିନିଷ ପାଟିରେ ଦେଇପାରିବା, ଆମେ ଯଦି ଛୁଇଁବା ଖାଇ।
ମୋ ନାଁ ମକ୍ଷିତା ବାଡ଼ତି।
ରାସାୟନିକ ପ୍ରତିକ୍ରିୟା। ଏଇଟାରେ ପ୍ରଥମେ ଆମେ ଗୋଟେ କାଚ ପାତ୍ରରେ HCl ବା କପର ସଲଫେଟ୍ ଏବଂ ଆବଶ୍ୟକ ପରିମାଣର ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କରିବା। ଏଥର ଆମେ ଦୁଇ ଚାରି ଟୋପା ଲଘୁ ଗନ୍ଧକାମ୍ଳ ମିଶାଇବା।
ଅନ୍ୟମାନେ ଉଠି ପଡ଼।
ତାହାଦ୍ୱାରା ଆମେ ଲକ୍ଷ୍ୟ କରିବା ଯେ ଏହାର ରଙ୍ଗ ନୀଳ ରଙ୍ଗ ହୋଇଯିବ। ଏଥର ଆମେ ଗୋଟେ କଳଙ୍କି ଲାଗିନଥିବା ଜଗ୍ରେ ତାକୁ ବୁଡ଼ାଇ ଛାଡ଼ିଦେବା। ଏହାପରେ ସେଇ ଦ୍ରବଣର ରଙ୍ଗ ସବୁଜ ରଙ୍ଗ ହୋଇଯିବ। ଏହି ସବୁଜ ରଙ୍ଗଯୁକ୍ତ ଜଳର ଦ୍ରବଣୀୟ ପଦାର୍ଥ ହେଉଛି ଆଇରନ୍ ସଲଫେଟ୍।
ଖାଅ ଖାଅ, ପାଣି ବୋତଲ ଆଣିଛ ନା? ହଉ, ଆଣିକି ପିଇବ, ଖାଅ।
ସେ ବସନ୍ତ ଉଠେଇଛନ୍ତି, ଉଠେଇছে ପରା।
ସମସ୍ତଙ୍କୁ ଉଠେଇଛନ୍ତି।
ଲୁହା ରଖିକି ତାତେଇଲ, ତାତେଇଲେ କଣ ହେଲା? ତାପୁଛ ହଉ
ୟୁରାନିୟମ ସଲଫେଟ୍ ତାହା ଲୌହ ପରମାଣୁକୁ ପରିଣତ ଶକ୍ତି କୁହାଯାଇଥାଏ।
ଏଇଠି ଗରମ କଲେ ଏଇଠି ତାତିଲା। ଯିବୁ ନା ପାଖରେ।
ଉଦାହରଣ ସ୍ୱରୂପ, ଏକ ୟୁରେନିୟମକୁ ଜଳାଇଲେ ଯେତିକି ଶକ୍ତି ଜାତ ହୁଏ, କୋଇଲାରେ ଥିବା ଏକ କାର୍ବନକୁ ଜଳାଇଲେ ତା'ଠାରୁ ଅତ୍ୟଧିକ ଶକ୍ତି ଜାତ ହୋଇଥାଏ। ଏହାକୁ ନାଭିକୀୟ ପ୍ରକ୍ରିୟା ବିଭାଜନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ୟୁରାନିୟମ ପରିବର୍ତ୍ତେ ଆମେ ଥୋରିୟମକୁ ବି ମଧ୍ୟ ବ୍ୟବହାର କରିପାରିବା। ୟୁରାନିୟମ 233 ମରୁସ୍ଥଳୀ
କୋଇଲାଟା।
ମୁଖ୍ୟ ତାରାପୁର ମହାରାଷ୍ଟ୍ର, ରାମନାଥସାଗର ରାଜସ୍ଥାନ, କଲପକ୍କମ ତାମିଲନାଡୁ, ନାୱାରା ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ସ୍ଥାନରେ ଏହି ପ୍ରକ୍ରିୟାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଶକ୍ତି 3% କମ୍ ହୋଇଥାଏ, କିନ୍ତୁ ଅନ୍ୟ ଦେଶମାନଙ୍କରେ ଏହି ପ୍ରକ୍ରିୟାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରା। ଏହାର ଉପକାର, ଏହା ଫଳରେ ବାୟୁ ପ୍ରଦୂଷଣ ହେବନି ଏବଂ ତାହା କମ୍ ପରିମାଣରେ ବିଦ୍ୟୁତ ଶକ୍ତି ମିଳିଥାଏ ଏବଂ ଆମେ ୟୁରାନିୟମକୁ ଜଳାଇ ବିଦ୍ୟୁତ ଶକ୍ତି ପରିମାଣ ବିଦ୍ୟୁତ ପରିଣତ କଲେ ଅତ୍ୟଧିକ ବିଦ୍ୟୁତ।